ଆମକୁ ସବୁ ଏତେ ଭଲ ପାଉଛ ଫଟୋ।
ଆଜ୍ଞା।
ମହିଳା ସଶକ୍ତିକରଣ।
ଦେଖନ୍ତୁ, ମୁଁ ମୋ ଏରିଆ ବାବଦରେ, ଏରିଆରେ କେମିତି ସଂଗଠନ ସୁଦୃଢ ହବ ସେ ବାବଦରେ କଥା ହେବାକୁ ଆସିଥିଲି।
ଦେଖାହେଲେ ନବୀନ ବାବୁଙ୍କ?
ହଁ, ଦେଖାହେଲେ।
5 ମିନିଟରେ ବାହାରିଲେ, ତେଣୁ କଣ ଆଲୋଚନା ହେଲା 5 ମିନିଟରେ ମ୍ୟାଡାମ?
କିଛି ଥିଲା ସମସ୍ୟା, ଏରିଆରେ କିଛି ସମସ୍ୟା ଥିଲା, ତାକୁ କେମିତି ସମାଧାନ ହବ ସେ ବାବଦରେ କଥା ହେଲେ।
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା?
ଆଗରୁ ହେଇସାରିଛି। ମୁଁ ମଧ୍ୟ ସକାଳେ ମୋର ଯାହା ସବୁ ବିବୃତ୍ତି ଦେଇ ଦେଇଛି, ପୁଣି ସେଇ ସମାନ କଥା ପଚାରିଲେ କେମିତି କହିବି?
ଦଳର ସଭାପତିଙ୍କ ସହ ରାଜ୍ୟସଭା ବାବଦରେ କିଛି ଆଲୋଚନା ହେଲା?
ଆଗରୁ ହେଇଛି, ଆଜି କିଛି ରାଜ୍ୟସଭା ବାବଦରେ ଆଲୋଚନା କିଛି ନଥିଲା।
ଆଜି ଆଲୋଚନା ହେଲା?
ଶୁଣନ୍ତୁ, ଆଗରୁ ଆଲୋଚନା ହେଇଛି ଏ ବାବଦରେ।
ନା ମ୍ୟାଡାମ, ଏଇଥିପାଇଁ ଆମେ ଏଇ କଥାଟି ପଚାରୁଛୁ, କାଲି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ରବୀନ୍ଦ୍ର ଜେନା ସାମିଲ ହେଇଛନ୍ତି, ତେଣୁ ଆପଣ
ଶୁଣନ୍ତୁ ଆଜ୍ଞା, ମୁଁ ସକାଳେ ବିଧାନସଭା ପରିସରରେ ମୋର ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଇଛି, ସବୁ କଥା କହିଦେଇଛି। ଧନ୍ୟବାଦ।
ମ୍ୟାଡାମ, କିଛି ଆଲୋଚନା ହେଇନି ରାଜ୍ୟସଭା ବାବଦରେ?
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।
ମ୍ୟାଡାମ, ଅନ୍ୟ ବିଧାୟକ ମାନେ ଅଛନ୍ତି, ଆପଣ ଶୀଘ୍ର ବାହାରି ଆସିଲେ।
ହାଉସ ଏବେ ଚାଲିଛି, ମୁଁ ହାଉସକୁ ଯିବି। ଧନ୍ୟବାଦ।